ବରପୁତ୍ର, ତାଙ୍କ ବାପାଙ୍କର ପ୍ରଚୁର ସମ୍ପତ୍ତି। ଆଜି ଏଇନା କୁକୁର ଶୋ ଚାଲିଛି ଭୁବନେଶ୍ୱରରେ। ତାଙ୍କ ଘରେ 270ଟା କୁକୁର। ସେ ଡେଲି କୁକୁର ପିଛା ଖର୍ଚ୍ଚ କରନ୍ତି 70-80 ହଜାର। ଚାହା ପିଆନ୍ତି ହାରାହାରି ପ୍ରତିଦିନ 100-200 କପ୍। ଖାଇବାକୁ ଦିଅନ୍ତି। ଭଲ ଲୋକ।
ସେ କହୁଛନ୍ତି ମୋତେ ଦରମା କମ୍ ଥିଲା, ଆହୁରି ବଢ଼ିଆ କଥା କହୁଛନ୍ତି।
କୋଉଟା?
ଦରମା କମ୍ ଥିଲା, ଆହୁରି ବଢ଼ିଆ କଥା କହୁଛନ୍ତି।
ନାଇଁ, ଆଉ ବଢ଼ିବା। ତମ ପେଡ଼ିରେ ଅଛି ବୋଲି ତମେ ଗର୍ବ କରୁଛ, ଜୟନାରାୟଣ ମିଶ୍ର ବାହାଦୁର ଦେଖାଉଛ, ସେଗୁଡ଼ାକ ପସନ୍ଦ ନୁହଁ। ବଢ଼ିବାର ନାହିଁ, କମାଅ ଦରମା। 3 ଗୁଣରୁ 2 ଗୁଣ ଦିଅ, ଏରିୟର କାଟ, ତାହେଲେ ଭଲ ହେବ।
ସାର୍, ଆଉ ଗୋଟେ ଆପଣ ଜାଣିଥିବେ, ମହାନଦୀ ଏବଂ କୁଆଖାଇ ନଦୀ ଇଏ ବଢ଼ିବ ଏବଂ ପୁରା ମନୋରଞ୍ଜନ ହେବ।
ଇଏ କିଛି ମୋହନ ସରକାର ଶକ୍ତି ନାହିଁ କିଛି କରିବା ପାଇଁ। ଇଏ ଖାଲି ଟ୍ରିବ୍ୟୁନାଲ ବସେଇ ଦେଲେ, ତିନିଟା ରିଟାୟାର୍ଡ ଜଜ୍, ସେ କଣ୍ଡିସନ ନେବେ। ଛତିଶଗଡ଼ 40,000 କୋଟି ଖର୍ଚ୍ଚ କରି ମହାନଦୀରେ ବନ୍ଧ ପକାଇ ପାଣି ରଖିଛି, ତା ଶିଳ୍ପକୁ ଦେଉଛି, ତା ଚାଷ କରୁଛି, ତା ପିଇବାକୁ ଦେଉଛି।
ମହାନଦୀ
ସେ ଏଇନା ଛାଡ଼ିଦେବ ପାଣି? ତେବେ କିଏ କି ମୋହନ ମାଝୀ? ହେଁ, ଗେଡୁଟିଏ ତମେ, ଖାଲି ଗାଲ ଚିକଣ, ଏ ଏଡ଼ିକିଟିଏ ଗିଲୁ ଗେଲୁ ଗେଡୁଟିଏ, ଆଙ୍କୁ ଦେଇଦେବେ? ଏଗୁଡ଼ାକ ଅଲାଜୁକ କଥା। ଫେର ଗୋଟେ କମିଟି କରିଦେଇଛି ଟାଇମ୍ ଗଡ଼େଇବା ପାଇଁ। ଯେମିତି କମିଶନ ବସେଇଦେଲେ ଟାଇମ୍ ଗଡ଼ିଲା, ୟା ଭିତରେ ଟାଇମ୍ ଗଡ଼ିଗଲାଣି 4-5 ବର୍ଷ। ଇଏ ଫେର ଗୋଟେ କମିଟି କରିଛନ୍ତି। ଆଉ ଏ କମିଟି ଇଏ କ'ଣ କରିବେ? 40,000 କୋଟି ଖର୍ଚ୍ଚ କରିଛି ଛତିଶଗଡ଼, ପାଣି ରଖି ତା ଲୋକଙ୍କୁ ଦେଉଛି, ସେ ଛାଡ଼ିବ? ଆଏ ମୋହନ ମାଝୀ, ତମେ ମୋ ସ୍ୱାର୍ଥରେ ସ୍ୱର ଉତ୍ତୋଳନ କରିଥିଲ ବିଧାନସଭାରେ। ତଳେ ଯେଉଁ ପାଣିଟା ଆମର ବୋହି ଯାଉଛି, ବନ୍ଧ ପକେଇ ଦିଅ, 20,000 କୋଟି ଖର୍ଚ୍ଚ ହେବ, ଓଡ଼ିଶାବାସୀ ପିଇବା ପାଣି ପାଇବେ, ବିଦ୍ୟୁତ କରେଣ୍ଟ ପାଇବେ ଏବଂ ଚାଷ ହେବ। ଅଲ୍ଟରନେଟ୍ ମହାନଦୀରେ ସେକେଣ୍ଡ ବନ୍ଧ ତଳେ ପକାଅ। ସେ ଟ୍ରିବ୍ୟୁନାଲ କମିଟି ଏଗୁଡ଼ାକ ପ୍ରହସନ ଡ୍ରାମା ବନ୍ଦ କର।
ସାର୍।